ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବ ଏନ୍ଏସ୍ଜି। ଆସନ୍ତା 18 ତାରିଖରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଏକ 5 ଜଣିଆ ଟିମ୍ ଓଡ଼ିଶା ଆସୁଛନ୍ତି। ସେମାନେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ଶ୍ରୀମନ୍ଦିର ସବୁ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବାରୁ ଯାଞ୍ଚ କରିବ ଏନ୍ଏସ୍ଜି। ବିଶେଷ କରି ଇଣ୍ଡିଆନ୍ ମୁଜାହିଦ୍ଦିନ ଏବଂ ଲସ୍କର ଏ ତୋଇବା ଭଳି ଆତଙ୍କବାଦୀ ସଂଗଠନଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର ଏବଂ ପୁରୀ ସହର। ଏବେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳ ସୃଷ୍ଟି କରାଯିବା ପରେ ନୂଆ ବ୍ୟବସ୍ଥା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଏନ୍ଏସ୍ଜିକୁ ଅବଗତ କରିବେ। ଏ ସମ୍ପର୍କରେ ଏନ୍ଏସ୍ଜି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଛି। ଏବେ ଶ୍ରୀମନ୍ଦିର ସୁରକ୍ଷାରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସାମ୍ପ୍ରତିକ ସ୍ଥିତିରେ କିଭଳି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ରହିଛି ତାର ତଦାରଖ କରିବେ, ଅନୁଧ୍ୟାନ କରିବେ, ତର୍ଜମା କରିବେ ଏନ୍ଏସ୍ଜିର 5 ଜଣିଆ ଟିମ୍। କ'ଣ ଅଧିକ ସୂଚନା ରହୁଛି? ଏହି ଟିମ୍ କେଉଁ କେଉଁ ଦିଗକୁ ନେଇ ସ୍ଥିତିର ଅନୁଧ୍ୟାନ କରିବେ, ପ୍ରଦ୍ୟୁମ୍ନ?
ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖେ ଯେ ପ୍ରାୟ ପ୍ରତ୍ୟେକ ବର୍ଷ ଏନ୍ଏସ୍ଜିର ଟିମ୍ ମାନେ ବା କେନ୍ଦ୍ରୀୟ ସଂସ୍ଥାମାନଙ୍କର ଟିମ୍ ମାନେ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାର ମଧ୍ୟ ଯାଞ୍ଚ କରିଥାନ୍ତି। ତାର କାରଣ ହେଉଛି ଯେ ଆପଣ ଜାଣିଥିବେ ଯେ ଅନେକ ସମୟରେ ଯେଉଁ ଗୁଇନ୍ଦା ସଂସ୍ଥାମାନେ ଏ ପ୍ରକାରର ଦେଇଥାନ୍ତି ସୂଚନା ଯେ ଶ୍ରୀମନ୍ଦିର ଯେହେତୁ ଚାରିଧାମ ଭିତରୁ ଗୋଟିଏ ଧାମ ରହୁଛି ଏବଂ ପ୍ରତ୍ୟେକ ଦିନ 50,000ରୁ ଅଧିକ ଭକ୍ତ ଆସିଥାନ୍ତି ଏବଂ ବେଳେବେଳେ ଯେଉଁ ସମୟରେ ମହାପ୍ରଭୁଙ୍କର ଅନେକ ବଡ଼ ବଡ଼ ନୀତି ହୋଇଥାଏ, ଯେମିତି ରଥଯାତ୍ରା ପଡ଼ି ସୁନାବେଶ ସମୟରେ, ଏହି ସମୟରେ ଆମେ ଦେଖୁ ଯେ ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତ ଯେକୌଣସି ସମୟରେ ଯେକୌଣସି ଅଘଟଣର ମଧ୍ୟ ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଗୁଇନ୍ଦା ସଂସ୍ଥା ପକ୍ଷରୁ ଏ ପ୍ରକାରର ସୂଚନା ଦିଆଯିବା ପରେ ଏନ୍ଏସ୍ଜି ପକ୍ଷରୁ, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ ପକ୍ଷରୁ ଏହାର ଯାଞ୍ଚ କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 18 ତାରିଖରେ ସେ ଯାଞ୍ଚ ଦଳ ଆସିବେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ରହିଛି, ନୂଆ ପରିବର୍ତ୍ତିତ ବ୍ୟବସ୍ଥା ରହିଛି, ତାର ମଧ୍ୟ ଯାଞ୍ଚ କରିବେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି, ଯେଉଁଟାକି ନିରାପତ୍ତା ବଳୟ ବୋଲି ମଧ୍ୟ କୁହାଯାଉଛି, ତା ଭିତରେ ଅନେକ ଗୁଡ଼ିଏ ବର୍ତ୍ତମାନ ପରିବର୍ତ୍ତନ ଆସିଗଲାଣି। ପୂର୍ବରୁ ମଠ ବାଡ଼ି ଗୁଡ଼ିକ ପାଖରେ ଥିଲା ଏବଂ ଅନେକ ଗୁଡ଼ିଏ କୋଠା ମଧ୍ୟ ପାଖରେ ଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ସବୁ ଭାଙ୍ଗି ଦିଆଯାଇଛି ଏବଂ ନୂଆ କରି ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ସୁରକ୍ଷା ବ୍ୟବସ୍ଥା କ'ଣ କ'ଣ ନୂଆ କରି ରହିଛି, ସେ ସମ୍ପର୍କରେ ଏନ୍ଏସ୍ଜିକୁ ଅବଗତ କରାଯିବ ଏବଂ ଏନ୍ଏସ୍ଜିର 2 ଜଣ ଅଧିକାରୀ ଏବଂ 3 ଜଣ କର୍ମଚାରୀ, ଏଭଳି ଭାବରେ 5 ଜଣିଆ ଟିମ୍ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ତାର ମଧ୍ୟ ସେମାନେ ତଦାରଖ କରିବେ ଏବଂ ଆଉ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ସେମାନେ ତଦାରଖ କରିବେ ବା ଯାଞ୍ଚ କରିବେ। ଏ ସମ୍ପର୍କରେ କହି ରଖେ ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ଯେଉଁ ପରିଚାଳନା କମିଟି ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି, ତା ସହିତ ରାଜ୍ୟ ସରକାର ଆଇନ ବିଭାଗ, ଯେହେତୁ ଶ୍ରୀମନ୍ଦିର ଆଇନ ବିଭାଗ ଭିତରେ ଆସୁଛି, ଏବଂ ତା ଛଡ଼ା ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ, ଏ ସମସ୍ତଙ୍କୁ ମଧ୍ୟ ଅବଗତ କରାଯାଇଛି। ସେମାନେ ଶ୍ରୀମନ୍ଦିରର କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଅବଗତ କରିବେ। ଆପଣ ଦେଖିଥିବେ ଯେ ପରିବର୍ତ୍ତିତ ଯେଉଁ ସ୍ଥିତି ରହିଛି, ସୁରକ୍ଷା ବ୍ୟବସ୍ଥାର ଆହୁରି କଡ଼ାକଡ଼ି କରାଯାଇଛି। ପୂର୍ବରୁ ପାଖ ଆଖରେ ଅନେକ ଗୁଡ଼ିଏ କୋଠା ରହିଥିଲା, ଯେଉଁଠିକି ସୁରକ୍ଷା ବ୍ୟବସ୍ଥା ନେଇ ଅନେକ ସମୟରେ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହେଉଥିଲା। ଏବେ କିନ୍ତୁ ଦେଖିବେ ଯେ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଦେଖାଉଛୁ ଯେ ଶ୍ରୀମନ୍ଦିର ସିଂହଦ୍ୱାରରେ କେବଳ ପ୍ରବେଶ ବ୍ୟବସ୍ଥା ରହିଛି ଏବଂ କଡ଼ା ସୁରକ୍ଷା ବଳୟ ରହିଛି ଏବଂ ପ୍ରତ୍ୟେକ ଯେଉଁ ଦର୍ଶନାର୍ଥୀ ଭକ୍ତ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରି ଛଡ଼ାଯାଉଛି। ଆପଣ ଦେଖିବେ ଯେ ପ୍ରତ୍ୟେକ ଦର୍ଶନାର୍ଥୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଜଣ ଜଣ କରି ଫ୍ରିସ୍କିଂ କରାଯାଉଛି। ଏଇଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ମଧ୍ୟ ଲଗାଯାଇଛି ଏବଂ ଅନ୍ୟ 3ଟି ଦ୍ୱାରରେ କେବଳ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯେମିତି ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ସୁରକ୍ଷାରେ ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସମୟରେ ମୁତୟନ ହେଉଛନ୍ତି। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ବା ପରିବର୍ତ୍ତିତ ସ୍ଥିତି ରହିଛି ସୁରକ୍ଷା ବ୍ୟବସ୍ଥାର, ସେ ସମ୍ପର୍କରେ ମଧ୍ୟ ଏନ୍ଏସ୍ଜିକୁ ଅବଗତ କରାଯିବ। ବିଶେଷ କରି ଏଇ ଯେଉଁ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ରହିଛନ୍ତି, ସେମାନେ ଅଧିକ ଭାବରେ ଯେଉଁ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି ସେ ସମ୍ପର୍କରେ ସେମାନେ ଯେହେତୁ ଅଭିଜ୍ଞତା ହାସଲ କରିଛନ୍ତି, ସେମାନେ କିଛି ନିଶ୍ଚିତ ଭାବେ କହିପାରିବେ ଯେ କ'ଣ କ'ଣ ବ୍ୟବସ୍ଥା ଆଉ କରାଯିବା ଉଚିତ, ଯାହାଫଳରେ କି ପୁରୀ ଶ୍ରୀମନ୍ଦିର ଅନେକ ସମୟରେ ଯେଉଁ ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଛି ତାକୁ ମୁକାବିଲା କରାଯାଇପାରିବ। ତେଣୁ ଏଇ ଯେଉଁ ଟିମ୍ଟି ଆସୁଛନ୍ତି
ବିଲକୁଲ, ଏବେ ଶ୍ରୀମନ୍ଦିରର ସୁରକ୍ଷାରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଅଧିକ କିଭଳି ସୁରକ୍ଷା ରହିବ, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ କେମିତି ଶ୍ରୀମନ୍ଦିରର ସୁରକ୍ଷା ରହିଛି ସେ ସମ୍ପର୍କରେ ସ୍ଥିତିର ଅନୁଧ୍ୟାନ ବା ତର୍ଜମା କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଏନ୍ଏସ୍ଜିର 5 ଜଣିଆ ଟିମ୍ ଓଡ଼ିଶା ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।